ଆଜିକୁ 6 ଦିନ ହେଇଗଲାଣି ରାଜରାସ୍ତାରେ ବସିଛନ୍ତି ଆଶାୟୀ ଶିକ୍ଷକ ସଂଘ। ୟା ଭିତରେ ଆପଣ ଦେଖିବେ ହଜାର ହଜାର ଛାତ୍ରଛାତ୍ରୀ ରହିଛନ୍ତି। ମୋ ସହିତ ସିଧାସଳଖ କ୍ୟାମେରା ପର୍ସନ କିଶନ ଅଛନ୍ତି, ଆପଣଙ୍କୁ ଭିଜୁଆଲ ଦେଖାଉଥିବେ। ଦେଖନ୍ତୁ, ଯେତିକି ମହିଳା ମଧ୍ୟ ଅଛନ୍ତି, ତା ସହିତ ମଧ୍ୟ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ପାଠ ପଢ଼ିଲେ, ସ୍ୱପ୍ନ ସଜେଇଲେ, କିନ୍ତୁ ହାତରେ ଚାକିରି ନାହିଁ। ଆଉ ଏଇଥିପାଇଁ ଚାକିରି ନାହିଁ କାରଣ ସରକାର ୟା ଭିତରେ ନିଯୁକ୍ତି ଆଉ ବାହାର କରୁନାହାନ୍ତି। 2023ରେ ଯାହା ବାହାରିଥିଲା, ୟା ଭିତରେ 2026 ଅଗଷ୍ଟ ହେଲାଣି, ଆଉ ମାତ୍ର 4 ମାସ ରହିଛି, ତା ଭିତରେ 3 ବର୍ଷ କମ୍ପ୍ଲିଟ୍ ହେଇଯିବ ନିଯୁକ୍ତି ବାହାର କରିବାକୁ ବାହାରିବା ନେଇକି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସରକାର ନା ଏମାନଙ୍କର ଦାବି ଶୁଣୁଛନ୍ତି, ନା ଗୋଟେ ସକାରାତ୍ମକ ଆଲୋଚନା ପାଇଁ ଆସୁଛନ୍ତି, ନା କୌଣସି ପ୍ରକାରର ପ୍ରତିଶ୍ରୁତି ଦେଉଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଭାଇ, ଆଜିକୁ ଆପଣ 6 ଦିନ ହେଇଗଲାଣି, ଏବେଠୁ କହିଲେଣି ହଙ୍ଗର ଷ୍ଟ୍ରାଇକ୍ କରିବେ, କିଛି ଆଲୋଚନା ହେଲାଣି?
ସାର୍, ଆମେ ଅଲ୍ ଓଡ଼ିଶା ଟିଚର ଆସ୍ପିରାଣ୍ଟରୁ ମିନିମମ୍ ଆଜି 6 ଦିନ ହେଇଗଲାଣି ସମସ୍ତେ ବସିଛୁ। ସରକାର ଆମକୁ ଟ୍ୟାଗଲାଇନ୍ ଦଉଛନ୍ତି, ଏଇଟା କୋଉ ଷ୍ଟୁଡେଣ୍ଟ ନୁହନ୍ତି, ଏଠି ଆମେ ସମସ୍ତେ ରାଜନୀତି କରିବା ପାଇଁ ଆସିଛନ୍ତି। 5 ନମ୍ବର ଦିନରେ ଯୋଉ ଗଣ୍ଡ ସାର୍ ଆସିଥିଲେ, ସିଏ କହିଲା କି ଯଦି ତମେ ଭୋଟ ଦଉଛ, କଣ ଆମେ ତମ ମୁଣ୍ଡକୁ ବିକି ଦେଇଛୁ? ସରକାର ତମ ପାଖକୁ ଯିବ। ବାବୁ ସିଂ ସେ ନିଜେ ଆସିକି କହିଛନ୍ତି। ଆଉ ଆମକୁ ଡେଲିଗେସନ ପାଇଁ ଡାକିଲେ, ସିଏ ଯାହା ନିଷ୍ପତ୍ତି କଲେ ଯେ ସେ କି କହିଲେ କି ଆମର ଯେତିକି ପିଲା ଆସିଛ, ତମେ କେହି ଏସ୍ପିରାଣ୍ଟ ଭଳିଆ ଜଣା ପଡୁନାହ, କେହି ତମେ ଟିଚର ହବା ପାଇଁ ଯୋଗ୍ୟ ନୁହଁ, ସମସ୍ତେ ଏଠି ବିପିଏଡ, ଏମପିଏଡ, ସିପିଏଡ।
ଆପଣ କହିଲେ କଥା?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗଣଶିକ୍ଷା ମନ୍ତ୍ରୀ ସିଏ ନିଜେ କହିଛନ୍ତି କି ଏଟା କୌଣସି ଛୁଆ ଏଠି ମାନେ ଶିକ୍ଷକ ପାଇଁ।
ଆପଣ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ?
ମ୍ୟାଡାମ ଦେଖନ୍ତୁ।
ଆଲୋଚନା ହେଲା ଆପଣଙ୍କ ମୁଖ୍ୟମନ୍ତ୍ରୀ?
ମ୍ୟାଡାମ ଦେଖନ୍ତୁ, ପରଦିନ ଆମର ହଉଛି ଯେତେବେଳେ ଷ୍ଟ୍ରାଇକ୍ ଚାଲିଥିଲା, ତ ବିଳମ୍ବିତ ରାତିରେ ଆମର ଅଭିଭାବକ ମହାସଂଘର ସେପଟେ ମଧ୍ୟ ଅନୁଷ୍ଠିତ ହଉଥିଲା। ତ ସେ ଜାଗାକୁ ଆମର ମାନ୍ୟବର ଏକାମ୍ବର ବିଧାୟକ ବାବୁ ସିଂ ମହୋଦୟ, ଆମର ଜଗନ୍ନାଥ
ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କୋଉଦିନ ହେଲା?
କାଲି ବିଳମ୍ବିତ ରାତିରେ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଆମର ଭାଇମାନେ ଯାଇଥିଲେ, ଡେଲିଗେସନରେ ଯାଇଥିଲେ। ତ ମନ୍ତ୍ରୀ କହିବାର କଥା ଯେ ଆମେ 26,000 ଅଲରେଡି ନିଯୁକ୍ତି ଦେଇସାରିଛୁ, ତ ଆମେ ବର୍ତ୍ତମାନ ନିଯୁକ୍ତି ଦବୁ ନାହିଁ। ତ ଆପଣମାନେ ତାପରେ ଆମ ଆଶାୟୀମାନେ କ୍ୱେଶ୍ଚିନ୍ କଲେ, ସାର୍ ଆପଣ ଏ ତ ସବୁ ପୂର୍ବ ଗଭର୍ଣ୍ଣମେଣ୍ଟ ସମୟରେ ଏସବୁ ନୋଟିଫିକେସନ ଆଉଟ୍ ହେଇଥିଲା, ତ ଆପଣ କେତେବେଳେ ନିଯୁକ୍ତି ଦେଲେ? ମନ୍ତ୍ରୀ କହିଥିଲେ ଯେ ଗଛ ଯିଏ ଲଗାଉ, ଫଳ ତ ଆମେ ଦେଲୁ ନା। ତ ଏଠି କଥା ଉଠୁଛି, ଏ ସରକାର 6 ଦିନ ଆଜିକି 6 ଦିନ ହେଇଗଲା, ପିଲାମାନେ ଅଖିଆ ଅପିଆରେ ବସିଛନ୍ତି, ବହୁତ ଭଉଣୀମାନେ ଅଛନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ଆସୁଛନ୍ତି। ଏ ସରକାର ଏତେ ସମ୍ବେଦନହୀନ ହେଇପାରୁଛି କେମିତି? ଆମକୁ ମିଛ କୁହନ୍ତୁ, 2 ମାସ ପରେ 4 ମାସ ପରେ ବାହାରିବ, ମିଛ କୁହନ୍ତୁ ପଛେ, ଗୋଟେ ଧୈର୍ଯ୍ୟ ହରା ହେଲା ଭଳିଆ ଯୋଉ କଥା
ଆସିଥିଲେ, ମୁଁ ତ କହୁଛି, କେତେ ଆପଣ ମାନେ ଆସ୍ପିରାଣ୍ଟ ରହିଛନ୍ତି ପାଖାପାଖି ଯଦି ଓଡ଼ିଶାରେ?
1 ଲାଖ ପିଲା, 2 ଲକ୍ଷ ପିଲା ପାଖାପାଖି ଆସ୍ପିରାଣ୍ଟ ଅଛନ୍ତି।
ପୋଷ୍ଟ ପାଇଁ ଟିଚର ନା ପ୍ରାଇମେରୀ ଟିଚର ନା ଆପଣଙ୍କର ହାଇସ୍କୁଲ ଟିଚର?
ସମସ୍ତେ ମିଶିକି।
ଆପଣମାନଙ୍କର ଯେତିକି ମାନେ ରହିଛି ପୋଷ୍ଟ ବାହାରୁଛି, ସେଇ ହିସାବରେ ନିଯୁକ୍ତି ହଉନା?
ନା, ଟୋଟାଲ ହଉନି। 45,000 ଅଲରେଡି ଭ୍ୟାକେନ୍ସି ଅଛି। 1400 ସ୍କୁଲ ବର୍ତ୍ତମାନ ଗୋଟିଏ ଗୋଟିଏ ଶିକ୍ଷକରେ ଚାଲୁଛି। ଏତେ ଭ୍ୟାକେନ୍ସି ଥାଇକି ବି ଆପଣ ଭ୍ୟାକେନ୍ସି ରିକ୍ରୁଟମେଣ୍ଟ କାଢୁନାହାନ୍ତି କାହିଁକି? ଗଣ୍ଡ ସାର୍ ଯୋଉ କହିଲେ 26,000 ପୋଷ୍ଟ, ଏଇଟା 2023-24 ମସିହାର ରିକ୍ରୁଟମେଣ୍ଟ।
ଏବେ ସରକାର କହୁଛନ୍ତି ଆମେ ଆହୁରି 45,000 ଶିକ୍ଷକ ନିଯୁକ୍ତି କରିବୁ।
କେବେ? ସେଇଟା ତ କେବେ ଆମେ ପଚାରୁଛୁ, କେବେ? 2.5 ବର୍ଷ ସରକାର ହେଇଗଲାଣି। ମୁଖ୍ୟମନ୍ତ୍ରୀ ଅଗଷ୍ଟ 15 ତାରିଖ ଦିନ ଛାତି ବାଡ଼େଇ କହିଲେ ଯେ ଆମେ ରିକ୍ରୁଟମେଣ୍ଟ ଦବୁ। ସେ କୋଶ୍ଚିନ୍ ଆମେ ଗଣ୍ଡ ସାର୍ଙ୍କୁ କାଲି ଡେଲିଗେସନ ପଚାରିଥିଲେ, ସେ କହିଲେ 10 ଦିନ ନୁହଁ, 10 ବର୍ଷ ଆପଣ ଅନଶନରେ ବସିଲେ ବି ଆର କିଛି ନିଷ୍କର୍ଷ ବାହାରିବନି। ଆମେ 26,000 ଦେଇ ଦେଇଛୁ, ସରିଲା। ସେ ଆମକୁ ଏତିକି କହିଦେଇ ଛାଡ଼ି ଦେଇଛନ୍ତି। କହୁଛନ୍ତି ଆପଣମାନେ ସେ ଆଶାୟୀ ନୁହନ୍ତି, ମାନେ ଆସ୍ପିରାଣ୍ଟ ନୁହନ୍ତି। ସାର୍ ତାଙ୍କର ଉପର ଇଞ୍ଜିନ କହିଦେଇଛନ୍ତି ନା, ନକ୍ସଲ ଚିନ୍ତାଧାରା ସମସ୍ତେ।
ବାବା, ଆପଣଙ୍କ କଥା ଜାଣିବେ, କେତେ ବର୍ଷ ହେଲାଣି ପ୍ରିପେୟାର କରୁଛନ୍ତି?
4 ବର୍ଷ ହେଇଗଲାଣି ମ୍ୟାଡ଼ାମ। ଆଜ୍ଞା ମ୍ୟାଡ଼ାମ, ଟିଚିଂ ପାଇଁ ଦଉଛି, ଅଲଗା କମ୍ପିଟେଟିଭ ଏକ୍ଜାମ ମଧ୍ୟ ଦଉଛି। କିନ୍ତୁ କଥା ଏଇଆ ଯେ କାଲି ସବୁଠୁ ଗୋଟେ ଭିତ୍ତିହୀନ କଥା କହିଲେ, ଯେମିତି ନୈତିକତା ଭୁଲିଗଲେ କି ସମସ୍ତେ ନିଜର ଅଲଗା ଅଲଗା ପାଇଁ, ଓସିଏସ୍ ପାଇଁ ଅଲଗା ପ୍ରିପେୟାର କରୁଛନ୍ତି, ଟିଚର ପାଇଁ ସ୍ପେଶାଲ। ସେ କହିଲେ ଆମେ ଓସିଏସ୍ ବାହାର କରିଥିଲୁ, ତମେ କାହିଁ ପାଇଲନି? ସେ ବିଷୟରେ ନୈତିକତା ଜାଣିବା ଦରକାର। ଜଣେ ଶିକ୍ଷାମନ୍ତ୍ରୀ କ୍ୱେଶ୍ଚନ କରୁଛି, ଗୋଟେ ଟିଚର କେମିତି ଆପଣ ଓସିଏସ୍ ହବ? ଏମାନେ ନୈତିକତା ଭୁଲିଗଲେଣି। ପିଲାମାନଙ୍କୁ କହିପାରେ ମାନେ ଆମେ ହଉଛୁ ସାଧାରଣ ପିଲା, ଯେ କି ଓଡ଼ିଶାର ଭବିଷ୍ୟତ। ମାନେ କଥାବାର୍ତ୍ତା କରି ନୈତିକତା ଭୁଲିଗଲେଣି। ଏବଂ ଏମାନେ ଯାହା କହୁଛନ୍ତି, କହିଲେ ଆମେ ଏତେ ପୋଷ୍ଟ ବାହାର କଲୁ, ତମମାନେ ପାଇଲନି। 2 ଲକ୍ଷ ଆସ୍ପିରାଣ୍ଟ ଅଛନ୍ତି, 400 ପିଲା କଣ ପାଇବେ? ଯୋଉ ପିଲାଟା ପାଇବ ସେ ଓଡ଼ିଶା ପିଲା ନା, ସେ ଆମ ପିଲା ନା, ସେ ତ କୌଣସି ବାଂଲାଦେଶୀ ନୁହଁ। ଆପଣ କହୁଛନ୍ତି ଆପଣ ଯେତିକି ପିଲା ଆନ୍ଦୋଳନରେ ବସନ୍ତି ସେମାନେ ସବୁ ଚାକିରି ପାଇଯିବ। ସମସ୍ତେ ଚାକିରି ପାଇବେନି ଆଜ୍ଞା, କିନ୍ତୁ ଗୋଟେ ଶିକ୍ଷିତ ସମାଜ ଗଢ଼ି ଉଠିବ। ଯେତେବେଳେ 10 ଲକ୍ଷ ପିଲା କମ୍ପିଟେଟିଭ ଏକ୍ଜାମ ଦଉଛନ୍ତି, 2000 ପାଉଛନ୍ତି, କିନ୍ତୁ ଗୋଟେ ଶିକ୍ଷିତ ସମାଜ ତିଆରି ହେଉଛି।
ଶିକ୍ଷିତ ମୁଣ୍ଡ ପାଞ୍ଚଟା ତିଆରି ହେଉଛି। ତମ ଭଳିଆ ଗଣ୍ଡ ମୂର୍ଖ ବସୁନାହାନ୍ତି ଏଠି। କହି ରଖିବାକୁ ଚାହେଁ, ଆମେ ଆପଣଙ୍କୁ ଚେତେଇ ଦଉଛୁ। ଆପଣ କହିଲେ ତମେ କାହିଁକି ପାଠ ପଢୁଛ, ପ୍ରିପେୟାର କରୁଛ, ବିଜନେସ୍ କର। ବିଜନେସ୍ କରିବୁନି, ଆମେ ରାଜନୀତିକି ଆସିବୁ। ଆଉ ଶିକ୍ଷିତ ରାଜନୀତିକୁ ଆସିଲେ କ'ଣ ହବ? ବିଗତ ଦିନରେ ଇତିହାସ ଅଛି, ଲମ୍ବା ଇତିହାସ ଅଛି।
ପୁଣି ଦେଖିବାକୁ ଚାହିଁ ମୋ ସହିତ କ୍ୟାମେରା ପର୍ସନ କିଶନ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛନ୍ତି। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ଟିକେ ନବା। କିନ୍ତୁ କଥା ଉଠୁଛି, ଏଇ ଯୋଉ ପିଲାମାନେ ବସିଛନ୍ତି, ଏମାନଙ୍କର ଦାବିକୁ ସରକାର କର୍ଣ୍ଣପାତ କରୁଛନ୍ତି ତ? କିନ୍ତୁ ଏହା ସହିତ ସବୁଠାରୁ ବଡ଼ କଥା ହେଲା କି ଭାଇ, ଟିକେ ଜାଣିବି, ଆପଣ କେତେ ବର୍ଷ ହେଲାଣି ପ୍ରିପେୟାର ହଉଛନ୍ତି?
ମୁଁ ବ୍ୟକ୍ତିଗତ ଭାବରେ କହୁଛି, ମୁଁ 5 ବର୍ଷ ହେଲା ପ୍ରିପାରେସନ କରୁଛି। ଏଇ ଯୋଉ ସରକାର ଆସିଛନ୍ତି, ଆପଣ ଜାଣିଥିବେ, ଏଇ ଜଷ୍ଟ କାଲି
ଟିକେ ନିଜ କଥା କୁହନ୍ତୁ, ସରକାରଙ୍କ କଥା ଆମେ ବହୁତ ଶୁଣି ସାରିଲାଣି। ଆମେ ନିଜେ ଆପଣ ଟିଚରସିପ ପାଇଁ କରୁଛନ୍ତି, କେତେ କଠିନ ସମୟ ନିଜକୁ ଦେଇକି, ମାନେ ବର୍ତ୍ତମାନ କହିଗଲା ଇଆଡେ ବୟସ ଗଡ଼ିଗଲାଣି, ଚାକିରିଟିଏ ନାହିଁ, ଚିନ୍ତା ହବଣି ବାପା ମାଙ୍କର, ନିଜର ମଧ୍ୟ ଚିନ୍ତା ହେଲାଣି। ଆପଣ ବ୍ୟକ୍ତିଗତ ଭାବରେ କେମିତି ଭାବରେ ବର୍ତ୍ତମାନ ହାରାସ ଅଛନ୍ତି?
ମୁଁ ବ୍ୟକ୍ତିଗତରେ ପୁରା ହାରାସ ଅଛି, ମେଣ୍ଟାଲି ହାରାସ୍ଡ ଅଛି। ଆପଣ ଜାଣିଥିବେ, ବିଗତ 3 ବର୍ଷ ହେଲା ମୁଁ ପ୍ରିପାରେସନ କରୁଛି କମ୍ପିଟେଟିଭ ଏକ୍ଜାମ, ତା ସହିତ ଆମ ଟିଚର ଆସ୍ପିରାଣ୍ଟ ମାଇଣ୍ଡରେ ଗୋଟେ ଟିଚର ମାଇଣ୍ଡ ନେଇକି ମୁଁ ଟିଚର ପାଇଁ ପ୍ରିପାରେସନ ହଉଛି। ଗୋଟେ ସମାଜ, ଶିକ୍ଷିତ ସମାଜ ତିଆରି କରିବା ପାଇଁ ଟିଚର ଆମେ ଗୋଟେ ପ୍ରିପାରେସନ କରୁଛି, ମୁଁ ବ୍ୟକ୍ତିଗତ ଭାବରେ କହୁଛି। କିନ୍ତୁ ଏ ସରକାର ଯୋଉ ପୋଷ୍ଟ ବାହାର କରୁନି, ଆମେ କେମିତି ଭାବରେ ପ୍ରିପାରେସନ ହଉଛୁ, କଣ ପାଇଁ ହଉଛୁ? ଏ ସରକାର ଯଦି ନ ପୋଷ୍ଟ ବାହାର କରି ଆମେ ପକେଇବୁ କେମିତି?
ବର୍ଷ ବାହାର କରିବା ଦରକାର। ଆପଣ ହଉଛନ୍ତି ଯେତିକି ବାହାରୁ ଯୋଉ ଯୋଉ ଯେତିକି ବି ହଉ, କ୍ରାଇଟେରିଆ ହଉ, 5000 ହଉ, 10,000 ହଉ, ପ୍ରତିବର୍ଷ ବାହାର କଲେ ଗୋଟେ ସିଷ୍ଟମେଟିକ ରହିପାରିବ।
ଆଜ୍ଞା, ଦେଖନ୍ତୁ, ମାନେ ବର୍ତ୍ତମାନ ଯୋଉ ଆମର ଯୋଉ ଟାଇମରେ ଆମେ ବାପା ମାଙ୍କର ସାହାରା ବନିବା କଥା, ବର୍ତ୍ତମାନ ଆମେ ତାଙ୍କ ଉପରେ ବୋଝ। ବର୍ତ୍ତମାନ ମୋ ହାତରେ କଲମ ରହିବା କଥା, ମୋ ହାତରେ ଆଜି ବର୍ତ୍ତମାନ ମୁଁ ଆଜି ରାଜରାସ୍ତାରେ ଆସି ଛିଡ଼ା ହେଇଛି। ଭାବନ୍ତୁ, ପିଲା 5 ବର୍ଷ ଲେଖା, 5 ବର୍ଷ 10 ବର୍ଷ ପ୍ରିପାରେସନ କରୁଛନ୍ତି। କିଏ ମାନେ କିଏ ଅଲଗା ଏକ୍ଜାମ ବି ଦଉଛି, କିଏ କୋଉଠି ଗୋଟେ ମାର୍କ 2 ମାର୍କରେ କଟୁଛି। ଯଦି ଆପଣ ନୋଟିଫିକେସନ ହିଁ ଆଣିବେନି, ତାହେଲେ ନିଜର ସାମର୍ଥ୍ୟ ଆମେ କେମିତି ଦେଖେଇବୁ? ଭାବନ୍ତୁ, ପିଲା ମାନେ 5 ଘଣ୍ଟା 10 ଘଣ୍ଟା ଯାଇକି ଲାଇବ୍ରେରୀରେ ପାଠ ପଢୁଛନ୍ତି, ମାନେ 5 ଟଙ୍କିଆ ମିଲ୍ ଖାଇକି। ଆପଣ ବିଶ୍ୱାସ କରିବେନି, ମୁଁ ମୋ ନିଜ କଥା କହୁଛି, ମୁଁ ଗୋଟେ ପିଟି ଆସ୍ପିରାଣ୍ଟ। ମାନେ ମୁଁ ନିଜେ ଲାଇବ୍ରେରୀ 8 ଘଣ୍ଟା 10 ଘଣ୍ଟା 12 ଘଣ୍ଟା ଯାଇକି ନିଜେ ପଢୁଛି। ନିଜେ ପଢିଲା ପରେ ମାନେ ମୁଁ ନିଜେ ଟ୍ୟୁସନ କରୁଛି, ନିଜେ ପଢୁଛି। ମାନେ ମୁଁ ବାପା ମାଙ୍କ ଉପରେ ବୋଝ, ମାନେ ଏମିତି ବୋଝ ହେଇଗଲି, ମୁଁ ପୁରା ଡିପ୍ରେସ୍ ହେଇଗଲୁଣି। ମାନେ ରାତିରେ ମୋତେ ନିଦ ଆସୁନି। ଆପଣ ଭାବନ୍ତୁ, ବର୍ତ୍ତମାନ ମୋର ସିଚୁଏସନ ଯାହା, ମାନେ ମୁଁ ମାନେ କହିପାରୁନି, ମୋ ସିଚୁଏସନ ମୁଁ କାହାକୁ କହିପାରୁନି। ମାନେ କାହାକୁ କହିବି? ମାନେ ମୁଁ ବିଗତ 18 ମାସ ହେଲା ମୁଁ ଘରକୁ ଯାଇନି। ଏଇଥିପାଇଁ ଯାଇନି କାରଣ ମୋର ଚାକିରି ନାହିଁ। କାରଣ ମୁଁ ଘରେ ଯାଇ କ'ଣ କହିବି? ମାନେ ଭାବନ୍ତୁ, ମୋର ଘରେ ମୁଁ ମାନେ ମୁହଁ ଦେଖେଇଲା ଭଳିଆ ମୋ ପାଖରେ କିଛି ନାହିଁ। ମାନେ ବର୍ତ୍ତମାନ ମୋର ମାନେ ଗାଁରେ ବି ମୋତେ ମାନେ ସାଙ୍ଗସାଥି, ଭାଇ ବନ୍ଧୁ ସମସ୍ତେ ପଚାରୁଛନ୍ତି, ଆରେ ବାବୁ କ'ଣ ହେଲା, ମାନେ କ'ଣ ହେଲା? ମୁଁ ତାଙ୍କୁ ଉତ୍ତର ବି ଦେଇପାରୁନି। ହେଲା ମୁଁ ମାନେ ମୋ ସାମର୍ଥ୍ୟ ଦେଖାଇବା ପାଇଁ ମୋର ମାନେ ଇଏ ହିଁ ନାହିଁ। ଭାବନ୍ତୁ, ଏବେ ଗୋଟେ ନୋଟିଫିକେସନ ଆସିଲା, ମାନେ ତା ଦେହରେ ପିଟିକି ହିଁ କାଟି ଦେଇଛନ୍ତି। ମାନେ ପିଟିକି କାଟି ଦେଇଛନ୍ତି, ମାନେ ପିଟି ମାନେ ଫିଜିକାଲ ଏଜୁକେସନ ଟିଚର। ଭାବନ୍ତୁ, ପ୍ରତ୍ୟେକ ସ୍କୁଲରେ ମାନେ ଫିଜିକାଲ ଏଜୁକେସନ ଟିଚର ନିହାତି ରହିବା ଦରକାର। ଯଦି ଗୋଟେ ପିଲାର ଶାରୀରିକ ବୁଦ୍ଧି ସହ ମାନସିକ ବୁଦ୍ଧି ଯେତିକି ଦରକାର, ଶାରୀରିକ ବୁଦ୍ଧି ମଧ୍ୟ ସେତିକି ଦରକାର। ଯଦି ପିଟି ହିଁ ନ ରହିବ, ପିଟି ଟିଚର ହିଁ ନ ରହିବ, ତାହେଲେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ଭାଇ ଯେମିତି କହୁଥିଲେ, ଆପଣଙ୍କର ବି ସେଇ ସମାନ ଅବସ୍ଥା। ଘରକୁ ଗଲା ବେଳକୁ ମାନେ ଗୋଟେ ଛାତିରେ ପଥର ରଖି ଯାଉଛନ୍ତି, ପଚାରିବେ ଯଦି ମୁଁ କଣ କହିବି?
ତ ଆମେ ପ୍ୟାରେଣ୍ଟସ୍, ଆମର ବାପା ମା ବୁଢା ବୁଢୀ ହେଇଗଲେଣି। ସିଏ ନିଜେ ଆମେ ନିଜକୁ ଆମେ ତ ନିଜେ ସେତିକି ପ୍ରିପାରେସନ କରିପାରୁନୁ କି ଆମେ ତ ଆପଣଙ୍କୁ ଗୋଟେ ଟଙ୍କା ଦେଇପାରିବୁ କି ଆପଣଙ୍କ ମୁହଁରେ ହସ ଟିକେ ଖେଳେଇ ପାରିବୁ। ତ ଗଭର୍ଣ୍ଣମେଣ୍ଟ ତାଙ୍କୁ ଚେତା ପଶିନି। ଆମେ ରିକ୍ୱେଷ୍ଟ କରୁଛୁ କି ମୋହନ ମାଝୀ ସାର୍, ଆପଣ ନିତ୍ୟାନନ୍ଦ ଗଣ ସାର୍, ପିଲାମାନେ ନ ଖାଇ ନ ପିଇକି ସବୁ ରାସ୍ତା ରାସ୍ତାରେ ପଡ଼ିଛନ୍ତି, ଆପଣ ଥରେ ଥରେ ଆସିକି ତାଙ୍କୁ ଦେଖା କରନ୍ତୁ। ଆପଣ ତାଙ୍କର କ'ଣ ପାଇଁ ସେମାନେ ବସିଛନ୍ତି, ତ ଆପଣ ଗୋଟେ ତ ସାନ୍ତ୍ୱନାମୂଳକ କିଛି ଗୋଟେ ପଦକ୍ଷେପ ନେଇପାରିବେ, ଏତିକି ତ ଆପଣ କହିପାରିବେ।
ଆଶ୍ୱାସନା ଦେଲେ ବି ବହୁତ ବଡ କଥା।
ଆଶ୍ୱାସନା ଦେଲେ ବହୁତ ବଡ଼, ପିଲାମାନେ ସେଇ ମାନେ ଆପଣଙ୍କୁ ନାରା ଦେଇକି ଆପଣଙ୍କୁ ଜଗନ୍ନାଥ ଭଳିଆ ଭାବିକି ପଳେଇଯିବେ।
ସରକାର ଏପର୍ଯ୍ୟନ୍ତ କୌଣସି ଡେଲିଗେସନ ପାଇଁ ଆସୁନାହାନ୍ତି। ଆପଣ ବର୍ଷାରେ ଭିଜିକି ରହିଛନ୍ତି, ଘରୁ ଇଆଡେ ଫୋନ ଆସୁଥିବ, କଣ ହେଲା, କେତେ ଦିନ ବସିବ? ମାନେ ଏପଟେ ଘରର ଟେନସନ, ସେପଟେ ଚାକିରି ଟେନସନ, ଅନ୍ୟପଟେ ସରକାର ନିଷ୍କ୍ରିୟ। କେମିତି ମାନସିକ ଚାପରେ ଅଛନ୍ତି?
ମ୍ୟାଡ଼ାମ, ମୁଁ ମୋର ଗୋଟେ ଝିଅ ପୁଅଟେ କ୍ଲାସ୍ 4ରେ ପଢୁଛି। ଶାଶୁ ଶ୍ୱଶୁର ବି ବୃଦ୍ଧ, ତାଙ୍କ କାମ ସାରୁଛି, ପୁଅର କାମ ବି ସାରୁଛି। ମୋ ପୁଅ ପଚାରେ, ମାମା କୁଆଡ଼େ ଯାଉଛୁ? ମୁଁ କହିଲି ଇଣ୍ଟରଭ୍ୟୁ ଅଛି। ନା କ'ଣ ତୋର 6 ଦିନ ହେଲା ଇଣ୍ଟରଭ୍ୟୁ ସରୁନି? ଆଉ ଏ ସରକାରଙ୍କ ବିରୁଦ୍ଧରେ କହିବାକୁ ବି ଛୋଟ ଛୁଆକୁ ଭଲ ଲାଗୁନି। ଆମେ ଆସିଛୁ, ବିଏଡ୍ କଲୁ, ଓଟିଇଟି କ୍ଲିୟର କଲୁ, ଓଏସଟିଟି କଲୁ, ସିଟିଇଟି କଲୁ। ଆଉ ହାଉସ୍ ୱାଇଫଙ୍କର କେତେ ପ୍ରୋବ୍ଲେମ ଆପଣ ବି ଅଳ୍ପ ବହୁତ ବି ଜାଣିଥିବେ। ତାପରେ ବି ଆମେ 6 ଦିନ ହେଲା ଆସୁଛୁ ଏଠିକି, ଏଠି ବସୁଛୁ। ହଁ, ସରକାର କିଛି ଶୁଣେ। ତାପରେ ଆମେ ହଁ, ଆମର କଲିଗ ମାନେ ପଚାରୁଛନ୍ତି, ଆମେ ଗଲେ ବି ପଚାରୁଛନ୍ତି, କ'ଣ ତମେ ଏତେ ପଢୁଛ, ଆଚ୍ଛା ଗଭର୍ଣ୍ଣମେଣ୍ଟ ଚାକିରି କିଛି ନାହିଁ, ଅଲଗା କିଛି କରୁନ? ନିଜକୁ ବି କହିବାକୁ ବି ଆଉ ଭଲ ଲାଗୁନି ଯେ ମୁଁ ପ୍ରିପାରେସନ ହଉଛି ପଢିବା ପାଇଁ। ନା କିଛି ନୋଟିଫିକେସନ ଆସୁଛି, ନା ଗୋଟେ କ୍ୟାଲେଣ୍ଡର ଇୟର ଆସୁଛି। ହଁ, ସପୋଜ ଆମର ଆସିଲା, ଏ 6 ମାସରେ ଆସିଲାନି, ଆର 6 ମାସରେ ଆସିବ, ଆମେ ପଢାପଢି କରିବୁ। ଆଉ ଆମେ ଓମେନ୍ ମାନଙ୍କର କ'ଣ ଆଉ କାମ ଅଛି? ତେଣୁ ବହୁତ କଷ୍ଟ ବି ଲାଗିଲାଣି। ଏଇଠି ଦୀର୍ଘ 6 ଦିନ ହେଲାଣି ଆମେ ଏଇଠି ବସିଛୁ, କୌଣସି ରେସ୍ପଣ୍ଡ ମାନେ ପଜିଟିଭ ରେସ୍ପଣ୍ଡ କିଛି ବି ଆସୁନି ଏପର୍ଯ୍ୟନ୍ତ।
ମଧ୍ୟ କଥା ହବା ଟିକେ କି ଯୋଉମାନେ ବି ବସିଛନ୍ତି ସେମାନଙ୍କର କଣ ରହିଛି। ମ୍ୟାଡାମ, ଆପଣ ମାନେ ସବୁ ଏତେ ଦିନ ହେଲାଣି ବସିଲେଣି, କୋଉ ଭଳିଆ ଘରୁ ଫୋନ ଆସୁଥିବ, କଣ ହେଲା, କଣ ହେଲା, ଆପଣଙ୍କର ଦାବି କିଛି ଶୁଣିଲେ କି, କଣ ହେଲା ଏଇ କଥା?
ମ୍ୟାଡାମ, ଆମେ ଆସିକି ଆଜି ହେଇଗଲାଣି 6 ଦିନ ହେଇଗଲାଣି, ଦିନେ ନୁହେଁ, 2 ଦିନ ନୁହେଁ, 6 ଦିନ ହେଇଗଲାଣି। ପିଲା କୋଉଠୁ କୋଉଠୁ ମାନେ ଆସିକି ଏଠି ବସୁଛନ୍ତି, କିନ୍ତୁ କେହି ବି ବିଜେପିର ନେତା ଆସିକି ଏଠି ପହଞ୍ଚିଲେନି କି ଆମର ଦୁଃଖ ବିଷୟରେ କିଛି ବି ପଚାରିଲେନି। ଖାଲି ମିଛରେ କହୁଛନ୍ତି କଣ ନା ଆମେ ଏତିକି ନିଯୁକ୍ତି ଦେଇଦେଇଛୁ, ସେତିକି ନିଯୁକ୍ତି ଦେଇଦେଇଛୁ। ଆମେ ବି ତ ଜନ୍ମ ହେଇଛୁ, ଆମେ ବି ତ ଜେନଜି ପିଲା, ଆମେ କାଇଁ ଆମେ ତ ଦେଖିପାରିଲୁନି କେତେବେଳେ ଦେଲେ ଭୋଟ, ଆମେ କଣ କେତେବେଳେ ଦେଲେ ସେ ନିଯୁକ୍ତି, ଆମେ କଣ ଜାଣିପାରିଲୁନି? ଆମେ କଣ ଚଷମା ପିନ୍ଧିକି ବସିଥିଲୁ? ଆଉ ଗୋଟେ କାଢିଛି, ବାସ୍ ଆମ ସରକାର ଏଇଟା ହିଁ କରିଛି। ଏଇଥିରେ କିଛି ଲେଖା ହେଇଛି? ଆପଣଙ୍କୁ ଦେଖାଯାଉଛି କିଛି ଲେଖାଯାଇଛି? କୁହନ୍ତୁ ମ୍ୟାଡାମ, ଆପଣ ଦେଖାଯାଉଛି କିଛି? କିଛି ଲେଖାଯାଏନି। ଆପଣ ମାନେ ଅନ୍ଧ ଚଷମା ପିନ୍ଧିଛନ୍ତି, ସେଥିପାଇଁ ଦେଖା ହଉନାହିଁ। ଏଥିରେ ଅଛି ବିଜେପି ସରକାର 2 ବର୍ଷ ଭିତରେ କଣ କରିଛି ତାର ସବୁ ଲିଷ୍ଟ ଅଛି। ଏପଟେ ଆପଣ ଚଷମା ପିନ୍ଧିଛନ୍ତି, ଅନ୍ଧ ଚଷମା, ଦେଖନ୍ତୁ ଏପଟରେ ବି କିଛି ଲିଷ୍ଟ ଅଛି ଯେଟା ବି ଦେଖା ହବନି ହେଲା। ତ ଏଟାକୁ ଜାଣିବା ପାଇଁ ହେଲେ ତ bjp.com download କରନ୍ତୁ ହେଲା, ଠିକ ଅଛି। ତ ଏଥିରେ ସବୁବେଳେ ଲିଷ୍ଟ ଅଛି 2 ବର୍ଷ ଭିତରେ କଣ କରିଛି ବିଜେପି ସରକାର। ତ ସେଥିପାଇଁ ମୁଁ କହୁଛି ଯଦି ନିଯୁକ୍ତି ଦେଇପାରୁନ ଇସ୍ତଫା ଦେଇଦିଅ ହେଲା, ଠିକ ଅଛି, ଇସ୍ତଫା ଦେଇଦିଅ। ଆମର ନୂଆ ସରକାର ଯିଏ ଆସିବେ ତ ତାକୁ ଆମେ କହିବୁ। ଆମେ ଆପଣ କିଛି କହିପାରୁନୁ, ଆପଣ ଯଦି ନ ଜାଣିପାରୁଛନ୍ତି ନ କରିପାରୁଛନ୍ତି ଠିକ ଅଛି, ଆପଣ ଇସ୍ତଫା ଦେଇଦିଅନ୍ତୁ। ଆମ ସରକାର ଯିଏ ନୂଆ ଆସିବେ ତାଙ୍କୁ ଆମେ ଜବାବ ମାଗିବୁ। ଥରେ ଆସ, ଆମକୁ ରିପ୍ଲାଇ ଦିଅ କଣ ଅଛି, ଆମ ଛୁଆଙ୍କର ଦୁଃଖ ଟିକେ ଶୁଣ। ଆମକୁ କହିଲେ କଣ ନା ସରକାର, ଆମେ ଏଠି ଯେତିକି ଜଣ ଅଛୁ ସେଠି ଆମେ ରିଏଲ ଆସ୍ପିରାଣ୍ଟ ନୁହଁ। ଆମେ କଣ ସାର୍ଟିଫିକେଟ ଧରିକି ବସିବୁ? ମୁଁ ମୋର ବିଇଡି ସାର୍ଟିଫିକେଟ ଧରିକି ବସିବି ନା ଓଟିଇଟି ଧରିକି ବସିବି ନା ଓଷ୍ଟେଟ ଧରିକି ବସିବି? ଟିଜିଟି, ପିଜିଟି, ଜେଟି ସବୁ ଆସ୍ପିରାଣ୍ଟ ଆମେ। 2 ବର୍ଷ ହେଲାଣି ଜମା ବି ନାହିଁ। କାଲି ଆମର କିଛି ଭାଇ ଯାଇଥିଲେ, ସାର୍ଙ୍କୁ ପଚାରିଲେ, ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ। ସାର୍ କହିଲେ କି ତମେ ମାନେ ରିଏଲ ଆସ୍ପିରାଣ୍ଟ ନୁହଁ, ରିଏଲ ଆସ୍ପିରାଣ୍ଟ ଯିଏ ସେ ପାଠ ପଢୁଛନ୍ତି। ଠିକ ଅଛି, ସମସ୍ତେ ତାହେଲେ ସାର୍ଟିଫିକେଟ ଧରି ବସି ଯାଆନ୍ତୁ, ତାହେଲେ ସେଇଟା ହବ। ମୁଁ ତ କହିବି ମାଙ୍କଡ ହାତରେ ଶାଳଗ୍ରାମ, ନିଜ ଭୋଟ ଦେଇକି ଆମେ ନଉଛୁ ନାମ ହେଲା, ମାଙ୍କଡ ହାତରେ ଶାଳଗ୍ରାମ, ଭୋଟ ଦେଇକି ନଉଛୁ ନାମ, ସେଇଆ ହିଁ କହୁଛି।
ଆପଣଙ୍କଠୁ ମଧ୍ୟ ଜାଣିବି, ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଏମିତି ଅନେକ ଷ୍ଟ୍ରାଇକରେ ମଧ୍ୟ ଅଛନ୍ତି ନିଯୁକ୍ତିକୁ ନେଇକି। କେତେ ବର୍ଷ ଏମିତି ପରେ ଆପଣମାନେ ଏଇ ଅପେକ୍ଷା କରିଚାଲିଥିବେ ଆଉ ଯେତେବେଳେ ଭାବିବେ କି ହଁ ଆଜି ମୋର ଚାକିରି ହେଇଗଲା?
ମ୍ୟାଡ଼ାମ, ମୁଁ ନିଜେ ଭୋଟ ଦେଇଥିଲି ବିଜେପିକୁ, କାହିଁକିନା ମୁଁ ବି ଚେଞ୍ଜେସ୍ କିଛିଟା ଚାହୁଁଥିଲି, କାହିଁକିନା ପୂର୍ବ ସରକାର କିଛିଟା ଲୁପ୍ ହୋଲ୍ସ ରହୁଥିଲା। କିନ୍ତୁ ଏ ସରକାର ଆସିଲା ପରେ ଯାହାକୁ ଏମାନେ ମାନେ ସେ ଯୋଉ ପଦବୀରେ ବସେଇଛନ୍ତି, ସେ ନିତ୍ୟାନନ୍ଦ ଗଣ୍ଡ ସାର୍ ହୁଅନ୍ତୁ କି ଆପଣଙ୍କର ମୋହନ ଚରଣ ମାଝୀ ହୁଅନ୍ତୁ, କାଲି ଆପଣଙ୍କର ବାହାର କରିଛନ୍ତି ଟ୍ୱିଟରରେ କି ଆମେ ଏତିକି ଦେଇଦେଇଛୁ ଆଉ ଏତିକି ଦବୁ। କାଲି ପିଲା ଯେତେବେଳେ ଡେଲିଗେସନରେ ଗଲେ ତାଙ୍କୁ କହିଦେଲେ କି ଆମର ଏବେ ପୋଷ୍ଟ ଦବାର ନାହିଁ।
କହୁଛନ୍ତି କି ଆମେ ନିଯୁକ୍ତି ଦବୁ, ଆପଣଙ୍କର ଭରସା ବିଶ୍ୱାସ ପାଉନାହିଁ?
ଏବେ ତ ଜମା ବି ପାଉନାହିଁ ମ୍ୟାଡାମ। ମାନେ ମୁଁ ନିଜେ ସେ ପାଦ ତଳେ ଚାପିକି ରଖିଛନ୍ତି ହଜାର ହଜାର ପୋଷ୍ଟ, କାହିଁକି ରଖିଛନ୍ତି, କାହାକୁ ଦେବେ ବୋଲି ରଖିଛନ୍ତି, ଏଇଟା ବି ଆମ ପାଖରେ ମାନେ ବହୁତ ବଡ ବିଷୟ ହେଇଗଲାଣି କି ସେମାନେ ଦେବେ କାହାକୁ। ଯଦି ଆମକୁ ଦେବେନି, ଆମକୁ କହୁଛନ୍ତି ଇନକମ୍ପିଟେଣ୍ଟ, ଯଦି ଇନକମ୍ପିଟେଣ୍ଟ ଆମେ, ଆମକୁ ପୁଣି କହୁଛନ୍ତି କି ଆପଣ
କହୁଛନ୍ତି ଆମେ 45,000 ଶିକ୍ଷକ ନିଯୁକ୍ତି କରିବୁ।
ସମସ୍ୟା ହଉଛି ସେଇ କଥା ମ୍ୟାମ କହୁଛି, ପାଦ ତଳେ ଚାପିକି ଯୋଉ ପୋଷ୍ଟ ଗୁଡାକ ରଖିଛନ୍ତି, 85,000 ପୋଷ୍ଟ 3 ବର୍ଷ ଭିତରେ ଏଯାଏଁ ବାହାର କଲେନି, ତ ସେଟା ଦେବେ କାହାକୁ? କାହାକୁ ମାନେ କରପସନ କରିବେ କି କଣ କରିବେ, ହଜାର ହଜାର ଟଙ୍କା ନେଇକିରି ପିଲାଙ୍କୁ ବାଣ୍ଟିବେ କି କଣ କରିବେ, ସେଟା ଆମକୁ ଆଟଲିଷ୍ଟ କହିଦିଅନ୍ତୁ।
ଥିଲେ ସିଧାସଳଖ ଭିଜୁଆଲ ମଧ୍ୟ ଦେଖୁଥିବେ କୋଭଳି ଭାବରେ ବର୍ତ୍ତମାନ ପିଲାଙ୍କ ଭିତରେ ସେ ଆକ୍ରୋଶ ରହିଛି କି ସରକାର ଆସିଲେ ପ୍ରତିଶ୍ରୁତି ଦେଲେ ନିଯୁକ୍ତିର, କିନ୍ତୁ ଏ ନିଯୁକ୍ତି କେବେ ମିଳିବ, କେବେ ବାହାରିବ, ପିଲାଙ୍କ ପାଇଁ କେବେ ପୋଷ୍ଟ ବାହାରିବ, ତାକୁ ନେଇକି ମଧ୍ୟ ପିଲାଙ୍କ ଭିତରେ ସଂଶୟ ରହିଛି। ଆମେ ସିଧାସଳଖ ଭିଜୁଆଲ ବର୍ତ୍ତମାନ ଦେଖୁଥିବେ କି ପିଲାଙ୍କ ଭିତରେ ଏ ଆକ୍ରୋଶ ଯେତେବେଳେ ରହିଛି କି କୋଉ ଦିନ ସରକାର ନିଯୁକ୍ତି ବାହାର କରିବେ ଏବଂ ସେମାନଙ୍କୁ ଚାକିରିଟିଏ ମିଳିବ।